ସବକେ ଜୁହାର। ଘରେ ରଖା ହେଇଥିବା କିଛି ଟିକେ ସାମାନ ଥି ଆଜ୍ ମୁଇଁ ଘରେ ବନେଇଛେ କ୍ରିସ୍ପି ଆଲୁ ଟିକି ମଟର ଚାଟ୍। ତ ତାକେ ବନାବା ଲାଗି ପହଲା ଏଇନେ ମଟରକେ ମୁଇଁ 4-5 ଘଣ୍ଟା ପାଏନ୍ ଥି ବତୁରେଇ ଦେଇଥିଲି। ତାକେ ଭଲ୍ କରି ଧୋଇକିରି ଗୋଟେ ପ୍ରେସର କୁକର୍ ଥି ଦେଇଦେମା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକେ ମଝିନୁ କାଟିକିରି ଇନେ ଦେଇଦେମା। ଗୋଟେ ବଡ଼ ସାଇଜ୍ର ଆଲୁକେ ଛିଲିକିରି ତାକେ ମଝିନୁ କାଟିକିରି ଇନେ ଦେଇଛେଁ। ଯେତ୍କି ଦରକାର ହେବା ହେତ୍କି ଇନେ ପାଏନ୍ ଦେମା, ଟେଷ୍ଟ ହିସାବ ଥି ନୁନ୍ ଦେମା, ଟିକେ ହଳଦୀ ଦେଇକିରି ଢାକନ୍ ବନ୍ଦ କରିକିରି 2ନୁ 3 ସିଟି ତାକେ ଆସବାର୍ ତକ୍ ଟିକେ ସିଝେଇ ଦେମା। ଦେଖ, ମଟରଟା ଭଲ୍ କରି ସିଝି ଯାଇଛେ। ସବୁ କୁକର୍ ଥି ଅଲଗା ସିଟିର ଦରକାର ପଡ଼୍ସି, ତ ସେଇ ହିସାବ ଥି ଇନେ ସିଟି ମରେଇକରି ତାକେ ସିଝାବ। ଏଛେନ୍ ଟମାଟରର ଛାଲିକେ ଆମେ ହଟେଇ ଦେମା। ଆଉ ଏଛେନ୍ ଟମାଟର ଆଉ ଆଲୁକେ ଭଲ୍ କରି ଏନ୍ତା ଠେସି କରି ତାକେ ସବୁ ବିଲେଇ ଦେମା, ପୁରା ଚନା ସାଙ୍ଗେ ପୁରା ମିକ୍ସ କରିଦେମା। ଚନାକେ ବନାବାର୍ ଲାଗି ହମକେ ଇନେ ଅଲଗା କରି ମସଲା କଷି ନି ପଡ଼େ। ତ ଏଛେନ୍ ଆମେ ଇତାର ସାଙ୍ଗେ ହିଁ ଇନେ ଦେମା, ଅଧା ଚାମଚ ଦେମା ମିଟ୍ ମସଲା, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେମା। ମିଟ୍ ମସଲା ଦେଇଛେଁ, ଯଦି ପସନ୍ଦ ହେଲେ ଦେବ, ନହେଲେ ତାର ବିନା ବି ବନେଇ ପାରବ, ହେଲେ ବି ବଢ଼ିଆ ବନବା ଏଇଟା। ଭଲ୍ କରି ଇତାକେ ମିକ୍ସ କରିଦେମା। ତାପରେ ଇତାକେ ଆମେ ଗ୍ୟାସ୍ରେ ବସାମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି 4ରୁ 5 ମିନିଟ୍ ଇତାକେ ଭଲ୍ କରି ଫୁଟେଇଦେମା। ଚନାକେ ଏନ୍ତା ବନାଲେ ଇଜି ବି ହେସି, କମ୍ ଟାଇମ୍ରେ ବନିଯିସି, ତାର୍ ସାଙ୍ଗେ ଏଇଟା ଟେଷ୍ଟି ବି ଲାଗ୍ସି। 4-5 ମିନିଟ୍ ଫୁଟିଗଲା ପରେ ଇନେ ଟିକେ ଧନିଆ ପତର ଦେଇଦେମା, ଭଲ୍ କରି ମିକ୍ସ କରିଦେମା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ଚନା ଇନେ ଆମର ରେଡ଼ି ହେଇଗଲାନ। କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛେ। ଯଦି ଦରକାର ପଡ଼ବା ବେଲେ ଟିକେ ପାନି ଦେବ କି ବେଶୀ ପାନିଆ ହେଇଯାଇଛେ ବେଲେ ବେଶୀ ଟାଇମ୍ ଟିକେ ଫୁଟେଇଦେବ। ଇନେ ଦେଖ, ମୁଇଁ କ୍ରିସ୍ପି ଆଲୁ ଟିକି ବି ବନେଇ ପକେଇଛେ। ଇତାର ପୁରା ଫୁଲ୍ ରେସିପି ଦେଖବାର୍ ଲାଗି ଚାହୁଁଛ ବେଲେ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ଅଛି, ସେଟା ବି ଦେଖିପାରବ। ଏଛେନ୍ ଇତାକେ ସର୍ଭ କର୍ମା। ଯଦି ଚାହିଁବ ବେଲେ ଖାଲି ଏନ୍ତା ମଟରକେ ବି ସର୍ଭ କରିପାରବ। ମଟର ଚାଟ୍ ବି ବହୁତ ଟେଷ୍ଟି ଲାଗ୍ସି। ଇନେ ମୁଇଁ ଦନାରେ ସର୍ଭ କରିଛେଁ, ପହଲା ଆଗରୁ ଗୋଟେ ପ୍ଲେଟ୍ରେ ବି ସର୍ଭ କରିଛେଁ। ଦେଖ, ଦନାରେ ସର୍ଭ କଲେ ଯେନ୍ତା କି ଆମର ମାର୍କେଟରେ ମିଲ୍ସି ହେନ୍ତା ବଢ଼ିଆ ଲାଗ୍ସି ଏଇଟା ଖାଇବାର୍ ଲାଗି। ତ ଏଇନେ ଟିକେ କାଟଲା ପିଆଜ ଦେମା, ଟିକେ ଗ୍ରେଟ୍ କରି କରି ଗାଜର, ଟିକେ ଛୋଟ ଛୋଟ କାଟିକିରି ଟମାଟର ଦେଇଛେଁ, ଧନିଆ ପତ୍ର ଟିକେ କାଟିକିରି ଦେମା। ତାପରେ ଉପରେ ଟିକେ ଲାଲ ମିର୍ଚ ପାଉଡ଼ର, ଟିକେ ଭଜା ହେଇଥିବା ଜିରା ପାଉଡ଼ର, ଲେମ୍ବୁ ରସ ଦେମା। ଏକ୍ସଟ୍ରା ମୁଇଁ ଇନେ ଦହି କି ଗ୍ରୀନ୍ ଚଟନି କି ଖଟା ମିଠା ଚଟନି ୟୁଜ୍ ନି କରି ଖାଲି ଟିକେ ଉପରେ ଟିକେ ଟମାଟର ସସ୍ ଦେମା। ଏଥି ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଦେଖ, ଘରେ ରଖା ହେଇଥିବା କିଛି ଟିକେ ସାମାନ ଥି ହିଁ ମୁଇଁ ବହୁତ ବଢ଼ିଆ କ୍ରିସ୍ପି ଆଲୁ ଟିକେ ମଟର ଚାଟ୍ ବନେଇଛେଁ। ତ ଥରେ ଏଟାକେ ବନେଇକିରି ଦେଖ, ସବକେ ବହୁତ ପସନ୍ଦ ଲାଗ୍ବା। ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବ। ତାର ଫୁଲ୍ ରେସିପିଟା ମୋର୍ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିପାରବ। ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର କରବ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ।